ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ମ୍ୟାମ୍, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଟ୍ୟୁଟର୍। ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ ଆମର ଅପ୍ଟିକ୍ସର MCQs ଡିସ୍କସନ୍ରେ ଯିବ। ଆଜିର ଟୋଟାଲ୍ କ୍ଲାସ୍ରେ ଆମେ ଏମିତି କିଛିଟା କ୍ୱେଶ୍ଚିନ୍ସ ଡିସ୍କସ୍ କରିବା, ଯେଉଁଗୁଡ଼ାକି ଆମର CHSE board ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆ ପୂର୍ବରୁ ବି ଆମେ ଅପ୍ଟିକ୍ସର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଡିସ୍କସ୍ କରିସାରିଛେ। ଯଦି ଫାର୍ଷ୍ଟ ଟାଇମ୍ କ୍ଲାସ୍କୁ ଭିଜିଟ୍ କରୁଛ, ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ୟାର ହିଁ ପ୍ଲେଲିଷ୍ଟ ଆଭେଲେବଲ୍ ଅଛି ପିଲେ। ତୁମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଅପ୍ଟିକ୍ସ ରିଲେଟେଡ଼୍, ଯେଉଁଟାକି ତୁମର CHSE board ପାଇଁ ଇମ୍ପୋର୍ଟାଣ୍ଟ, ସେଇଠି ତୁମେ ପାଇପାରିବ। ତାହା ଆଜିର କ୍ଲାସ୍ରେ ଯେଉଁ ଆମେ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ। ଆମେ ଜାଣିଛେ ବୋର୍ଡ଼ରେ ଆମର ଯେଉଁ ପାଟର୍ନ ଅଛି, ସେଇଠି ଆମର MCQs ବହୁତ ଗୁଡ଼ିଏ ଆସୁଛି। ତ ତା ଅନୁସାରେ ଆମର କନସେପ୍ଟ ବି ଅପ୍ଟିକ୍ସର ବିଟ୍ ବାଇ ବିଟ୍ ସବୁକିଛି କ୍ଲିନ୍ ରହିବା, କ୍ଲିଅର୍ ରହିବା ନିହାତି ଭାବେ ଆବଶ୍ୟକ। ଆଉ ସେଇ ଯେଉଁ କ୍ଲିୟରେନ୍ସଟା ତୁମର ନା ଏଇ କ୍ଲାସ୍ ଗୁଡ଼ାକ ଦେଖିଲେ ଅଟୋମେଟିକ୍ ଆସିଯିବ, କାରଣ ଆମେ ବହୁତ ଗୁଡ଼ିଏ ଭେରାଇଟିର କ୍ୱେଶ୍ଚିନ୍ସ, ମୋଷ୍ଟ ପ୍ରୋବାବଲ୍, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟକୁ ଆମେ MCQ ଫର୍ମାଟ୍ରେ ତୁମମାନଙ୍କ ପାଇଁ ଆଣିଛୁ। କ୍ୱେଶ୍ଚିନ୍ ଗୁଡ଼ାକ ଦେଖ, ଆଜିର କ୍ଲାସ୍କୁ ସଲ୍ଭ କର, କୁଇଜ୍ ଭଳିଆ ଭାବ ଯେ ତୁମେ ବୋର୍ଡ଼ରେ ବସିଛ ଆଉ ସବୁ କ୍ୱେଶ୍ଚିନ୍କୁ ତୁମେ କ'ଣ କରିବ? ଅନେଷ୍ଟଲି ଆନ୍ସର୍ ଦେବ, ନିଜର ମାର୍କିଂ କର। ଯେତିକି ଆମେ ଟୋଟାଲ୍ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା, at the end of the video total କ୍ୱେଶ୍ଚିନ୍ରୁ ତୁମର ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ରୁ ତୁମର କେତେଟା କ୍ୱେଶ୍ଚିନ୍ ଠିକ୍ ହେଲା, ଆକ୍ୟୁରେସି କେତେ ରହୁଛି, ଲେଭେଲ୍ ମେଣ୍ଟେନ୍ ରହୁଛି ନା କମିଯାଉଛି, ସେସବୁ ଜିନିଷ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଲେଖିକି ଜଣାଇବ। ଓକେ, ତ କ୍ଲାସ୍ର ପୁରା ଆରମ୍ଭରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁଅସଲି ଦେଖ ୱିଦାଉଟ୍ ସ୍କିପିଂ ଦ ଭିଡ଼ିଓ। ଆଉ ଲେଟ୍ କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, the speed of light in a medium whose refractive index is 1.5, ତାହେଲେ ଲାଇଟ୍ର ସ୍ପିଡ୍ ସେଇ ମିଡ଼ିୟମରେ କେତେ ହେବ? ଏଇଠି ତୁମକୁ ଗିଭେନ୍ କ'ଣ ଦେଇଛି? ଫାର୍ଷ୍ଟ କଥା, ସ୍ପିଡ୍ ଅଫ୍ ଲାଇଟ୍ ତୁମକୁ ଗିଭେନ୍ ସିଏ ଫାଇଣ୍ଡ ଆଉଟ୍ କରିବାକୁ କହୁଛି, ଯାହାର କି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ତୁମକୁ ଗିଭେନ୍ ଦେଇଛି। ଆଚ୍ଛା, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର ଫାର୍ଷ୍ଟ କଥା ଫର୍ମୁଲା କ'ଣ ଆମେ ଜାଣିଛେ? Refractive index is equal to ଆମେ ଜାଣିଛେ କ'ଣ? Speed of light in air medium divided by speed of light in that medium, जो गिभेन मीडियम ଦେଇଥିବ ସେ ଗିଭେନ୍ ମିଡ଼ିୟମ୍। ଓକେ, ତ ମୁଁ ଆକୁ ମନେକର କ'ଣ କରିବି? ଆକୁ ମନେକର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସକୁ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଆକ୍ଚୁଆଲି ଆମର ଗିଭେନ୍ ଦେଇଦେଇଛି, ତ ଆମେ ଲେଖିଦେବା 1.5। ତାକୁ ମୁଁ ଏନ୍ ଲେଖିଲି। ସ୍ପିଡ୍ ଅଫ୍ ଲାଇଟ୍ ଆମେ ଜାଣିଛେ କନଷ୍ଟାଣ୍ଟ ଏୟାର ମିଡ଼ିୟମରେ, ସି ଡିଭାଇଡେଡ଼ ବାଇ ମିଡ଼ିୟମରେ ମନେକର ତାର ଲାଇଟ୍ର ସ୍ପିଡ୍ ହେଉଛି ଭି। ଓକେ, ଆମେ normally speed of light in a given medium ଆମେ ସବୁବେଳେ ଭି ହିଁ ନେଉଛେ। ତ ଆମକୁ ଗିଭେନ୍ କ'ଣ କ'ଣ ଦେଇଛି? ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଦେଇଦେଇଛି ସେ ମିଡ଼ିୟମର, ସି ଆମେ ଜାଣିଛେ କେତେ, ସେଇଟା ଆମେ ପୁଟ୍ କରିବା। ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି ନା ମିଡ଼ିୟମରେ ତାର ସ୍ପିଡ୍ କେତେ, ମିଡ଼ିୟମରେ ଲାଇଟ୍ର ସ୍ପିଡ୍ କେତେ। ତ ଆମେ ଏଠି କ'ଣ କାଢ଼ିବା? ଭି କାଢ଼ିବା। ଭି is equal to ଆମର କ'ଣ ଆସିଯିବ? ସି ବାଇ ଏନ୍ ଆସିଯିବ, ହଁ କି ନାହିଁ? ସି ଆମେ ଜାଣିଛେ କନଷ୍ଟାଣ୍ଟ ଭ୍ୟାଲ୍ୟୁ। ମୁଁ ଯେଉଁଟାକି ଲାଷ୍ଟ କ୍ଲାସ୍ରେ ବି ତୁମମାନଙ୍କୁ ଆସାଇନମେଣ୍ଟ ଦେଇଥିଲି, ଆଶା କରୁଛି ତୁମେ ଆସାଇନମେଣ୍ଟ ଗୁଡ଼ା କମ୍ପ୍ଲିଟ୍ କରିଥିବ। ଲାଇଟ୍ର ସ୍ପିଡ୍ ଆମେ ଜାଣିଛେ constant, 3 into 10 to the power 8 meter per second। ଆଉ ଆମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କେତେ ଦେଇଛି ନା 1.5 ଅଲରେଡ଼ି ଗିଭେନ୍ ଅଛି। ୟାକୁ ଯେବେ ଆମେ କାଲକୁଲେଟ୍ କରିବା, ଆମର ଆନ୍ସର୍ କେତେ ଆସିଯିବ? ଆନ୍ସର୍ ଆମର ଫାଇନାଲ୍ ଆନ୍ସର୍ ଆସିଯିବ। ତୁମେ ଓଭରାଲ୍ ବି ମାନେ ଇମେଜ୍ ବି ଏଠି ଗେସ୍ ବି କରିପାରିବ। ଏଠି ଅଛି 3 ଅଛି, ତଳେ 1.5 ଅଛି, ତ ଓଭରାଲ୍ ତୁମର ଆନ୍ସର୍ ଆସିଯିବ, ତା ପାଖାପାଖି ଆନ୍ସର୍ ଆସିବ 3 ଅର୍ 2 ଭିତରୁ। ତ ଆମର ଆନ୍ସର୍ ଆସିଯିବ 2, 2 into 10 to the power 8 meter per second। Okay, ତ speed of light v is equal to ଆମର speed of light in that medium is equal to 2 into 10 to the power 8 meter per second। B ହେଉଛି final answer. Direct question ଦେଖ, ଡାଇରେକ୍ଟ ଫର୍ମୁଲା ମନେ ରଖ, refractive index is equal to C by V। ଯାହା ବି ଗିଭେନ୍ ଦେଇଥିବ, ଆମେ ଜାଣିଛେ speed of light in air ବା ସିର ଭ୍ୟାଲ୍ୟୁ ସବୁବେଳେ କନଷ୍ଟାଣ୍ଟ। ଏନ୍ ଦେଇଥିବ, ଭି ଆମର ଫାଇଣ୍ଡ ଆଉଟ୍ କରିବାକୁ କହିବ, ଭି ଦେଇଥାଇପାରେ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଫାଇଣ୍ଡ ଆଉଟ୍ କରିବାକୁ କହିପାରେ। ଗୋଟେ ଭ୍ୟାଲ୍ୟୁ ଆମେ ଜାଣିଛେ ଅଲରେଡ଼ି କନଷ୍ଟାଣ୍ଟ ଅଛି, ଏ ଭିତରୁ ଗୋଟେ ଗିଭେନ୍ ଦେଇଥିବ, ତୁମକୁ କ'ଣ କହିବ? ଆରଟା ଫାଇଣ୍ଡ ଆଉଟ୍ କର। ଓକେ, ସିର ଭ୍ୟାଲ୍ୟୁ ଆମେ ଜାଣିଛେ, ଯେଉଁଟା ଗିଭେନ୍ ଦେଇଥିବ ପୁଟ୍ କରିଦେବା, ଆଉ ଯେଉଁଟା ଫାଇଣ୍ଡ ଆଉଟ୍ କରିବାକୁ କହୁଥିବ ଇଜିଲି ଆମର କାଲକୁଲେସନରେ ଆମେ ପାଇଯିବା। ୟାକୁ ନେଇକି ବହୁତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ତୁମେ କରିପାରିବ। କିଛି ବି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ନିଅ, ସ୍ପିଡ୍ ଅଫ୍ ଲାଇଟ୍ ଆମେ ଜାଣିଛେ କନଷ୍ଟାଣ୍ଟ, ପୁଟ୍ କର, ତା ଅନୁସାରେ ଆମର କ'ଣ ଭେଲୋସିଟି ପାଇଯିବ। ଭେଲୋସିଟି କିଛି ଗୋଟେ ନିଅ, ସ୍ପିଡ୍ ଅଫ୍ ଲାଇଟ୍ ନିଅ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଫାଇଣ୍ଡ ଆଉଟ୍ କର, ହେଲା ନା? ତ କିଛିଟା ନମ୍ବର ନିଅ, ପ୍ରାକ୍ଟିସ୍ କର। ୟାକୁ ନେଇକି ଦୁଇଟା, ତିନିଟା କି ଚାରିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର ଅଲଗା ଅଲଗା ନମ୍ବର ନେଇକି। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ନେଇକି ଦୁଇଟା କର, ଭେଲୋସିଟି ଅଫ୍ ଲାଇଟ୍ ନେଇକି ଦୁଇଟା କର, ହେଲା? ଟୋଟାଲ୍ ଚାରିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, ଯେମିତିକି ତୁମକୁ ଆଉ କେବେ ବି ଡାଉଟ୍ ରହିବନି କି କେବେ ବି ତୁମେ ହାର୍ଡ଼ ଫିଲ୍ କରିବନି ଯେ ଏ ଟାଇପ୍ର କ୍ୱେଶ୍ଚିନ୍ ତୁମେ ହ୍ୟାଣ୍ଡେଲ୍ କରିପାରୁନ ବୋଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା।
Question, when light enters the denser medium through the rarer medium, light ସେ କ'ଣ କହିଛି? ଡେନ୍ସରରୁ ଯେବେ ରେରରକୁ ଯିବ, ସେତେବେଳେ ତାର କ'ଣ ଚେଞ୍ଜେସ୍ ଆସୁଛି? ଫାର୍ଷ୍ଟ ଅପସନ୍ କହୁଛି its speed decreases first, then increases. ଫାର୍ଷ୍ଟରେ ବଢ଼ୁଛି ସ୍ପିଡ୍, ତାପରେ କମୁଛି। ନେକ୍ସଟ କ'ଣ କହୁଛି? It's speed increases, ତା ସ୍ପିଡ୍ ବଢ଼ୁଛି। ନେକ୍ସଟ କ'ଣ କହୁଛି? It's speed decreases, କମୁଛି ନା ସେମିତି ହିଁ ରହୁଛି, ରିମେନ୍ସ the same. ଚାରିଟା ଅପସନ୍ ଦେଇଦେଲା। ତମେ କ'ଣ ଜାଣିଛ? ଯେତେବେଳେ ଗୋଟେ ମିଡ଼ିୟମ୍, ଯେତେବେଳେ ଗୋଟେ ରେ ଅଫ୍ ଲାଇଟ୍ ନର୍ମାଲି, ଏଇଟା ଆମର ନର୍ମାଲ ଟୁ the plain ଅଛି ଏନ୍, ଏଇଟା ଫାର୍ଷ୍ଟ ମିଡ଼ିୟମ୍, ଏଇଟା ସେକେଣ୍ଡ ମିଡ଼ିୟମ୍। ଫାର୍ଷ୍ଟ ମିଡ଼ିୟମଟା ସେ କ'ଣ କହିଛି? ଲାଇଟ୍ ଏଣ୍ଟର କଲା କେଉଁଠୁ ନା light enters the denser medium through the rarer medium. ତାମାନେ ଏଇଟା ଆମର ରେରର ମିଡ଼ିୟମ୍, ଏଇଟା ଆମର ଡେନ୍ସର ମିଡ଼ିୟମ୍। ଓକେ, ଯେତେବେଳେ ଲାଇଟ୍ ରେରର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଆସୁଛି, ସେତେବେଳେ ଆମର ଲାଇଟ୍ର ସ୍ପିଡ଼ରେ କ'ଣ ଚେଞ୍ଜେସ୍ ଆସୁଛି? ଓକେ, ତ ଏଇଟା ତୁମମାନଙ୍କ ପାଇଁ କ'ଣ ରହିଲା ନା ସେ କହୁଛି ଆର୍ରୁ ଡିକୁ ଆସୁଛି। ଫାର୍ଷ୍ଟରେ ଆମର ଆର୍, ମୁଁ ତୁମକୁ ଗୋଟେ ଟ୍ରିକ୍ କହିଥିଲି, ତୁମେ ଯଦି ଦେଖିନାହ ତାହେଲେ ପ୍ଲେଲିଷ୍ଟରେ ହିଁ ଆଭେଲେବଲ୍ ଅଛି, ଯେ ସମସ୍ତଙ୍କର ନା ପିଲାମାନଙ୍କର କନଫ୍ୟୁଜନ୍ ରୁହେ ଯେ ଡେନ୍ସରରୁ ରେରରକୁ ଆସିଲେ କ'ଣ ହେବ, ଡେନ୍ସରରୁ ରେରରକୁ ଆସିଲେ କ'ଣ ହେଉଛି, ରେରରରୁ ଡେନ୍ସରକୁ ଆସିଲେ ଲାଇଟ୍ର କ'ଣ ହେଉଛି। ଫାର୍ଷ୍ଟ କଥା, ବେଣ୍ଡିଂ ହେଉଛି ଲାଇଟ୍ର ଦୁଇଟା କେସ୍ରେ ବେଣ୍ଡିଂ ହେଉଛି। କ'ଣ କ'ଣ? ଗୋଟେ ହେଲା ଟୁୱାର୍ଡ଼ସ୍ ଦ ପ୍ଲେନ୍ ଆସୁଛି, ଏଇଦର ଏମିତିଆ କମିଯାଉଛି, ନହେଲେ ଏମିତି ଏପଟେ ଆୱେ ଫ୍ରମ୍ the plain ହେଉଛି। ଦୁଇଟା କେସ୍ ଆସୁଛି। ନର୍ମାଲ ଠାରୁ, ପୁଣି ରିପିଟ୍ କରୁଛି ପିଲେ, ରେରରରୁ ଯେବେ ଡେନ୍ସରକୁ ଆସୁଛି ବା ଡେନ୍ସରରୁ ଯେବେ ରେରରକୁ ଆସୁଛି, ଦୁଇଟା କେସ୍ ହେଉଛି। କ'ଣ? ଦୁଇଟି ଯାକ କେସ୍ ପାଇଁ କମନ୍ ଏଇଆ, ନର୍ମାଲ ସାଙ୍ଗରେ ଆମର ଡିଷ୍ଟାନ୍ସ ବଢ଼ୁଛି ବା କମୁଛି, ହେଲା। ଆଉ ସେ ଯେଉଁ ଡିଷ୍ଟାନ୍ସଟା ବଢ଼ୁଛି ବା କମୁଛି, ଏ ଯେଉଁ ଡିଷ୍ଟାନ୍ସଟା ବଢ଼ୁଛି ବା କମୁଛି, ସେଠି କ'ଣ ଚେଞ୍ଜେସ୍ ଆସୁଛି ନା ତା ସ୍ପିଡ଼ ଅନୁସାରେ ଡିପେଣ୍ଡ କରୁଛି ଯେ ସିଏ ନର୍ମାଲ ଟୁ the ପ୍ଲେନ୍ରୁ ଟୁୱାର୍ଡ଼ସ୍ the normal ଆସିବ ନା ନର୍ମାଲ ଠାରୁ ଦୂରେଇକି ଯିବ, ହେଲା ନା? ଗୋଟେ ତୁମେ ଇମାଜିନ୍ କର, ଗୋଟେ ବଲ୍ଟେ ବହୁତ ଜୋରରେ ତୁମେ ଥ୍ରୋ କଲ, ତା ମାନେ ତାର ସ୍ପିଡ଼ ଅଧିକ ଅଛି, ତ ସେ ଅଧିକ ହାଇଟ୍ ଯାଏଁ ଗଲା, ହଁ କି ନାହିଁ? ତୁମେ ନର୍ମାଲି ଥ୍ରୋ କଲ ମାନେ ସ୍ପିଡ଼ କମେଇଦେଲ, ସ୍ପିଡ଼ କମେଇଦେଲ ମାନେ ସେଠି କ'ଣ ହେଲା? ସିଏ କମ୍ ହାଇଟ୍ ଯାଏଁ ଗଲା। ଏମିତି ବି ଇମାଜିନ୍ କରିପାରିବ। ୟାକୁ ବେସ୍ ନିଅ ନର୍ମାଲକୁ। ଏଇଠି ଇନସିଡେଣ୍ଟ ଲାଇଟ୍ ଆସିଲା, ନର୍ମାଲି ଇନସିଡେଣ୍ଟ ଲାଇଟ୍ ଆସିଲା, ନର୍ମାଲି ଇନ୍ the sense କି ପରପେଣ୍ଡିକୁଲାରଲି ନୁହଁ, ଜେନେରାଲି ଆମର ଆସିଲା ଗୋଟେ incident light, normal to the ପ୍ଲେନ୍ରେ incident କଲା। ଏବେ ରିଫ୍ରାକ୍ସନ୍ ହେବ। ଏଇଠି କ'ଣ ହେବ ଦେଖ, ସିଏ ରେରରୁ ଡେନ୍ସର ଆସୁଛି ମାନେ ଫାର୍ଷ୍ଟ କଥା ଏଇଦର ଏମିତି ବେଣ୍ଡ ହେଇଯିବ ଅର୍ ଏମିତି ପୁରା ସେପଟେ ପଳେଇବ, ନର୍ମାଲ ଠାରୁ ଦୂରକୁ ପଳେଇବ। ତ ଯେବେ ରେରରୁ ଡେନ୍ସରକୁ ଆସେ ନା ପିଲେ, ମୁଁ ଗୋଟେ ଟ୍ରିକ୍ ତୁମମାନଙ୍କୁ କହିଦେଉଛି। ଏ ଟ୍ରିକ୍ଟା ନା ବହୁତ ୟୁଜଫୁଲ୍ ହେବ ତୁମମାନଙ୍କର, ଯାହାର ବି କନଫ୍ୟୁଜନ୍ ଅଛି। ଆଉ ମୋତେ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କର, ମୋତେ କହିବ ହିଁ କହିବ ଲାଷ୍ଟକୁ ଯେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଯେ ଏ ଟ୍ରିକ୍ଟା ତୁମମାନଙ୍କୁ ଆକ୍ଚୁଆଲି ହେଲ୍ପଫୁଲ୍ ହେଉଛି କି ନାହିଁ। ଯେବେ ରେରରୁ ଡେନ୍ସରକୁ ଆସୁଛି, ଗୋଟେ କେସ୍ ଫାର୍ଷ୍ଟ ଆମେ ଡିସ୍କସ୍ କରିବା, ତାପରେ ଡେନ୍ସରରୁ ରେରକୁ ଯିବା। ରେରରୁ ଡେନ୍ସରକୁ ଆସୁଛି ମାନେ ପିଲେ ଥରେ ଭାବ, ଆମେ ଆଲଫାବେଟ୍ରେ A B C D Z ଯାଏଁ ପଢ଼ିଛେ, ହଁ କି ନାହିଁ? ମୋତେ ଗୋଟେ କଥା କୁହ, ରେରରୁ ଡେନ୍ସରକୁ ଆସୁଛି ମାନେ ଆର୍ରୁ ଡିକୁ ଆସୁଛି। ଆମେ ଆଲଫାବେଟ୍ର ଫାର୍ଷ୍ଟ ଲେଟର୍, ଆମେ ୱାର୍ଡ଼ର ଫାର୍ଷ୍ଟ ଲେଟର୍କୁ ନେଇଛେ। ଆର୍ରୁ ଡି ପଟେ ଆସୁଛି ମାନେ ସେ ପଛକୁ ଫେରୁଛି ନା ପିଲେ? ଆଲଫାବେଟ୍ରେ ଆମେ ଧୀରେ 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 ପଛକୁ ଫେରୁଛେ, ଆର୍ରୁ ଡିକୁ ରିଭର୍ସରେ ଆସୁଛେ, ଆସୁଛେ ନା, ହଁ କି ନାହିଁ? ଆଲଫାବେଟ୍ରେ ଆର୍ରୁ ଡିକୁ ଆସୁଛେ, ଆମେ A B C D E F G କରିକି ଆର୍ ଯାଏଁ ଯାଉଛେ। ବଟ୍ ଏଇଠି ଯେତେବେଳେ ଆମେ ଆର୍ରୁ ଡିକୁ ଆସୁଛେ ମାନେ ରିଭର୍ସ ଆସୁଛେ, ପଛକୁ ଫେରୁଛେ, ହେଲା ନା? ପଛକୁ ଫେରୁଛେ ମାନେ ଏଇ କେସ୍ରେ ନର୍ମାଲ ଟୁୱାର୍ଡ଼ସ୍ ଦ ନର୍ମାଲ ଆମର ରିଫ୍ରାକ୍ସନ୍ଟା ହେବ। ଓକେ, ମାନେ ବେଣ୍ଡିଂ ଯେଉଁ ହେବ ନା ପିଲେ, ସେ ବେଣ୍ଡିଂଟା ନର୍ମାଲ ଯେଉଁ ପଟେ ଅଛି ସେପଟେ ବଙ୍କେଇ ହେଇଯିବ, ହେଲା ନା? ବୁଝା ପଡ଼ିଲା? ଯେବେ ନର୍ମାଲ ଆଡ଼େ ତାର ବଙ୍କାଟା ବେଣ୍ଡିଂଟା ହେଉଛି, ତାମାନେ ଏଠି ଡିଷ୍ଟାନ୍ସଟା କେତେ ଅଛି? ଡିଷ୍ଟାନ୍ସ ଏଇ ନର୍ମାଲ ଭିତରେ କମୁଛି କି ନାହିଁ କୁହ? ହାଇଟ୍ କମିଲା ମାନେ ତୁମେ କ'ଣ ଜାଣିଲ? ଲାଇଟ୍ର ସ୍ପିଡ଼ ଡିକ୍ରିଜ୍ ହେଲା। ତୁମେ ନିଜେ ଭାବ, ନର୍ମାଲି ତୁମେ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛ, ତା ମାନେ ସ୍ପିଡ଼ ଯେତେବେଳେ ଅଧିକ ଅଛି, ତୁମେ ବହୁତ ଡିଷ୍ଟାନ୍ସ ଯାଏଁ କଭର୍ କରିଦେବ, ହଁ କି ନାହିଁ? କ୍ୟାରମ୍ ଖେଳିଛ, କ୍ୟାରମ୍ରେ ମଧ୍ୟ କ'ଣ ହୁଏ? ଯେତେବେଳେ ତୁମେ ଷ୍ଟ୍ରାଇକ୍ କରୁଛ, ସେତେବେଳେ ବହୁତ ସ୍ପିଡ଼ରେ ଯେତେବେଳେ ଷ୍ଟ୍ରାଇକ୍ କରିବ, ସେ ବହୁତ ସ୍ପିଡ଼ରେ ଗୋଟେ ମାନେ ଅଧିକ ହାଇଟ୍ ଯାଏଁ, ଅଧିକ ଡିଷ୍ଟାନ୍ସ ଯାଏଁ କଭର୍ କରିଦେଉଛି। ତ ଯେତେବେଳେ ନର୍ମାଲି ଆମେ ବହୁତ ସ୍ପିଡ଼ରେ ସ୍ପିଡ଼ ଲାଇଟ୍ର ବଢ଼େଇ ଦେବା, ସେତେବେଳେ କ'ଣ ହେବ? ବେଣ୍ଡିଂଟା ଏଇପଟେ ହେଇଯିବ, ବାହାରକୁ ଡିଷ୍ଟାନ୍ସକୁ ଅଧିକ ଡିଷ୍ଟାନ୍ସ ଯାଏଁ ସେ ପଳେଇବ, ହେଲା ନା? ଯେତେବେଳେ ରେରରୁ ଡେନ୍ସରକୁ ଆସୁଛି ମାନେ ଆଲଫାବେଟ୍ରେ ରିଭର୍ସ ଆସୁଛି, ଆର୍ରୁ ଡି ପଟେ ଆସୁଛି ମାନେ ତା ବେଣ୍ଡିଂଟା କେଉଁ ପଟେ ହେବ? ରିଭର୍ସ ହିଁ ହେବ। ରିଭର୍ସ କେଉଁ ପଟେ? ନର୍ମାଲ ଟୁୱାର୍ଡ଼ସ୍ ଦ ନର୍ମାଲ। ବୁଝା ପଡ଼ିଲା? I think ଏ ଟ୍ରିକ୍ଟା ସମସ୍ତଙ୍କୁ କାମରେ ଲାଗିବ। ଆମେ ଓଲଟା ନେଇକି ଦେଖିବା, ଯେତେବେଳେ ଡେନ୍ସରରୁ ରେରର ହେବ। ଯେବେ ଡେନ୍ସରରୁ ରେରର ହେଉଛି, ତା ମାନେ କ'ଣ ହେଉଛି? ଡେନ୍ସରରୁ ରେରର ମାନେ ଆଗକୁ ବଢ଼ୁଛି, ହଁ କି ନାହିଁ? ଆଗକୁ ବଢ଼ୁଛି ଇନ୍ the ସେନ୍ସକୁ ଆମେ କ'ଣ କହିପାରିବା? ନର୍ମାଲ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ଅଧିକ ହାଇଟ୍ ହେଉଛି, ପଜିଟିଭଲି ଆଗକୁ ବଢ଼ି ଚାଲିଛି। ଆଗକୁ କେବେ ବଢ଼ିବ? ଯେବେ ଲାଇଟ୍ର ସ୍ପିଡ଼ ବଢ଼ିଯିବ।
ମାନେ ଇନକ୍ରିଜ୍ ହେବ। ବୁଝା ପଡ଼ିଲା? ଯଦି ତୁମକୁ ଏଠି ସେ କହିଥାନ୍ତା ଡେନ୍ସର ମିଡ଼ିୟମରୁ ରେରର ମିଡ଼ିୟମ୍ ନ ଦେଇକି ଦେଇଥାନ୍ତା ରେରରରୁ ଡେନ୍ସର ମିଡ଼ିୟମ୍। ଏଠି କ'ଣ ଦେଇଛି? ଏଠି ସରି, ଏଠି ଦେଇଛି ଡେନ୍ସର, ରେରରରୁ ଡେନ୍ସର ଦେଇଛି। ତୁମକୁ ଓଲଟା ମନେକର ଦେଇଦେବ ଯେ ଡେନ୍ସରରୁ ରେରର ମିଡ଼ିୟମକୁ ଆସୁଛି। ତା ମାନେ ଏଠି କ'ଣ ହେଉଛି? ଆମେ ଆଲଫାବେଟ୍ରେ ଡିରୁ ଆର୍ ଯାଏଁ ଯାଉଛେ, ମାନେ ଅଧିକ ଆଗକୁ ବଢ଼ୁଛେ। ଆଗକୁ ବଢ଼ୁଛେ ମାନେ ଭାବିଦେବ ଯେ ନର୍ମାଲ ଯେଉଁ ଆମର ନର୍ମାଲ ଠାରୁ ଡିଷ୍ଟାନ୍ସ ବଢ଼ୁଛି, ତାର ବେଣ୍ଡିଂ ଅଧିକ କମ୍ ହେଉଛି। ବେଣ୍ଡିଂ କମ୍ ହେଉଛି ମାନେ ତୁମେ ଜାଣିବ କ'ଣ ନା ସ୍ପିଡ୍ ଅଫ୍ ଲାଇଟ୍ ଇନକ୍ରିଜେସ୍। ଏଇଠି ଆମକୁ କ୍ୱେଶ୍ଚିନ୍ଟା ଗିଭେନ୍ ଦେଇଛି, ରେରରୁ ଡେନ୍ସରକୁ ଆସିଲା ବେଳେ ଲାଇଟ୍ କ'ଣ ହେବ? ଏଣ୍ଟର କେଉଁଠି କଲା? ଡେନ୍ସରକୁ କଲା। ଇନସିଡେଣ୍ଟ କେଉଁଠି ହେଇଛି? ରେରରରେ ହେଇଛି। ତା ମାନେ ଆର୍ରୁ ଡିକୁ ଆସୁଛି, ମାନେ କମୁଛି। କମୁଛି ମାନେ କ'ଣଟା କମୁଛି? ସ୍ପିଡ୍ ଅଫ୍ ଲାଇଟ୍ କମୁଛି ଆଉ ଯେଉଁ ବେଣ୍ଡିଂଟା ଟୁୱାର୍ଡ଼ସ୍ ଦ ନର୍ମାଲ ହେବ। ବୁଝା ପଡ଼ିଲା? କେଉଁ ଟାଇପ୍ର ବି କ୍ୱେଶ୍ଚିନ୍ ଆସିପାରେ। ଚାରିଟା ତୁମକୁ କ୍ୱେଶ୍ଚିନ୍, ମାନେ ଚାରି ପ୍ରକାର କ୍ୱେଶ୍ଚିନ୍ ଆସିପାରେ। ଫାର୍ଷ୍ଟରେ ଆସିପାରେ ଡେନ୍ସରରୁ ରେରର କ'ଣ ହେବ, ଡେନ୍ସରରୁ ରେରର ଗଲେ ଲାଇଟ୍ର ସ୍ପିଡ୍ କ'ଣ ହେବ ବା ବେଣ୍ଡିଂଟା କେଉଁ ପଟେ ହେବ। ଦୁଇ ପ୍ରକାର ହେଲା। ଯଦି ରେରରୁ ଡେନ୍ସରକୁ ଆସିଲା, ଓଲଟା କେସ୍, ଓଲଟା କେସ୍ରେ କ'ଣ ହେବ? ଲାଇଟ୍ର ସ୍ପିଡ୍ ବଢ଼ୁଛି ନା କମୁଛି? ବା ଆଉ କ'ଣ ପ୍ରୋବାବିଲିଟି ଅଛି ଆସିବାର କ୍ୱେଶ୍ଚିନ୍ ଯେ ଆମର ବେଣ୍ଡିଂଟା କେଉଁ ପଟେ ହେଉଛି, towards the normal or away from the normal। ଚାରିଟା ଟାଇପ୍ର କ୍ୱେଶ୍ଚିନ୍ ଗୋଟେ କ୍ୱେଶ୍ଚିନ୍ରେ ତୁମକୁ ମିଳିଗଲା। ଯଦି ତଥାପି ଡାଉଟ୍ ଅଛି, ତାହେଲେ ବି କୁହ। ମୁଁ ନେକ୍ସଟ କ୍ଲାସ୍ରେ ପୁଣି ଥରେ ତୁମମାନଙ୍କୁ ଆକୁ ନେଇକି ଆଉ ଗୋଟେ କ୍ଲାସ୍ ଆଣିଦେବି। ଅଦରୱାଇଜ୍ ଆମର ପ୍ଲେଲିଷ୍ଟରେ ବି ଆଭେଲେବଲ୍ ଅଛି ପୁରାପୁରି ଏଇ rarer medium, denser medium or denser to rarer ମିଡ଼ିୟମକୁ ଗଲେ ଲାଇଟ୍ର ବେଣ୍ଡିଂଟା କେମିତି ହେଉଛି, ସେଇଠି ବି ଭଲସେ ଟ୍ରିକ୍ଟା ବୁଝା ହେଇଛି, ତୁମେ ସେଇଠି ବି ପାଇଯିବ। ଓକେ, ତ ଆମର ଫାଇନାଲ୍ ଆନ୍ସର୍ କ'ଣ ହେବ? ରେରରୁ ଡେନ୍ସରକୁ ଯାଉଛି ମାନେ ଲାଇଟ୍ର ସ୍ପିଡ୍ ଡିକ୍ରିଜ୍ ହେଉଛି, ମାନେ ବେଣ୍ଡିଂ ଟୁୱାର୍ଡ଼ସ୍ ଦ ନର୍ମାଲ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is an example of scattering of light? Okay, ଏଇଠି ସ୍କାଟରିଂ ଅଫ୍ ଲାଇଟ୍ ଆମର ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜି କ୍ୱେଶ୍ଚିନ୍। ପ୍ରାୟ ପ୍ରାୟ ଏଇଟା ଏକ୍ଜାମ୍ରେ ଆସେ। ସ୍କାଟରିଂ ଲାଇଟ୍ର ଯେଉଁ ଆମକୁ ନା ଆକାଶ ନୀଳ ଦେଖାଯାଏ ବା ବ୍ଲୁ କଲର୍ ଦେଖାଯାଏ, ସେ ବ୍ଲୁ କଲର୍ କାହିଁକି ଦେଖାଯାଏ ନା ଆମର ଲାଇଟ୍ର ସ୍କାଟରିଂ ପ୍ରିନ୍ସିପଲ୍ ପାଇଁ ବା ପ୍ରପର୍ଟି ପାଇଁ। ଓକେ, ଟ୍ୱିଙ୍କଲିଂ ଅଫ୍ ଷ୍ଟାର୍ ଆମର ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ଭଳିଆ। ଏଇଠି ଆମର ରେଇନବୋ କ'ଣ ହେଉଛି? Rainbow and splitting of white light through the glass prism। ଆମେ ଲାଷ୍ଟ କ୍ଲାସ୍ରେ ବି ଡିସ୍କସ୍ କରିଥିଲେ। ଗ୍ଲାସ୍ ପ୍ରିଜମ୍ ଦେଇକି ଯେତେବେଳେ ହ୍ୱାଇଟ୍ ଲାଇଟ୍ ପାର ହେବ, ସେ ବେଣ୍ଡିଂ ହେଇକି କ'ଣ ହେବ? ସ୍ପ୍ଲିଟ୍ ହେଇଯିବ, ମାନେ ଡିସ୍ପର୍ସନ୍ ହେବ। ଡିସ୍ପର୍ସନ୍ ହେଲେ ଆମର ସେ ସାତଟା କଲର୍ରେ ଡିଭାଇଡ଼ ହେଇଯିବ, ଯେଉଁଟାକି ଆମର ଭିବଗୟର ସାତଟା କଲର୍ ଆସେ। ତ ସ୍ପ୍ଲିଟିଂ ଅଫ୍ ଲାଇଟ୍, ଅଲଗା ଅଲଗା କଲର୍ରେ ସ୍ପ୍ଲିଟିଂ ହେବା ବା ରେଇନବୋ ଦେଖାଯିବା, ସେ ସବୁ ଆମର ଡିସ୍ପର୍ସନ୍ ଅଫ୍ ଲାଇଟ୍ରେ ଆସେ। ତ ଫାଇନାଲ୍ ଆନ୍ସର୍ ହେବ option number A, blue colour of sky is the scattering of light. It is the example of scattering of light. Next question, the maximum focal length of convex lens is for blue light, green light, red light, yellow light. ଆଚ୍ଛା ଦେଖ, କନଭେକ୍ସ ଲେନ୍ସ ପାଇଁ ସେ ପଚାରିଛି focal length, maximum focal length କେଉଁ କଲର୍ର ହେବ? ଓକେ, ଆମେ ଗୋଟେ ଜିନିଷ ମନେ ରଖିବା, ଆମର ଯେବେ ଆମେ ଜାଣିଛେ ଭିବଗୟରରେ ସାତଟା କଲର୍ ଥାଏ, ହଁ କି ନାହିଁ? VIBGYOR, ଭିବଗୟର ସାତଟା କଲର୍। ଇଏ ଆମର violet, indigo, blue, green, yellow, orange, red, ସାତଟା କଲର୍ ଥାଏ, ହଁ କି ନାହିଁ, ହ୍ୱାଇଟ୍ ଲାଇଟ୍ ଭିତରେ? ତ ସେଇ ହ୍ୱାଇଟ୍ ଲାଇଟ୍ ଯେତେବେଳେ କନଭେକ୍ସ ଲେନ୍ସ ଉପରେ ପଡ଼େ, ସେ ଭିତରୁ କେଉଁ କଲର୍ର ଲାଇଟ୍ର ଫୋକାଲ୍ ଲେନ୍ଥ ସବୁଠୁ ମ୍ୟାକ୍ସିମମ୍ ଥାଏ? ଓକେ, ତ ଆମେ ଗୋଟେ ରିଲେସନ୍ ଜାଣିବା ଦରକାର ପିଲେ, ଯେ ଫୋକାଲ୍ ଯଦି ଜାଣିନାହ ତା ଏବେ ମନେ ରଖ ଯେ focal length is directly proportional to the wavelength of the light. ଆମେ ଜାଣିଛେ ଯେବେ ହ୍ୱାଇଟ୍ ଲାଇଟ୍ ଭିତରେ ସାତଟା କଲର୍ ଥାଏ, ହଁ କି ନାହିଁ? ଏ ଯେଉଁ ଭିବଗୟର କଲର୍ ଗୁଡ଼ାକ, ଏଗୁଡ଼ା କାହିଁକି ଆସେ? ଏ ସାତଟା କଲର୍ କାହିଁକି ଆସେ? ଯେତେବେଳେ ଗୋଟେ ଲେନ୍ସ ଉପରେ ବା ପ୍ରିଜମ୍ ଉପରେ ଆମର white ray of light incident ହୁଏ, ସେ କ'ଣ ହୁଏ? ଅଲଗା ଅଲଗା ୱେଭ୍ ଲେନ୍ଥର ସାତଟା କଲର୍ରେ କନଭର୍ଟ ହେଇଯାଏ। ସବୁ ଲାଇଟ୍, ସବୁ କଲର୍ର ଲାଇଟ୍ ମାନଙ୍କର କ'ଣ ହେଇଥାଏ? ୱେଭ୍ ଲେନ୍ଥ ବା ଫ୍ରିକ୍ୱେନ୍ସି ଅଲଗା ଅଲଗା ଥାଏ। ଓକେ, ତ ଭାୟୋଲେଟ୍ର ଅଲଗା ରହିବ, ଇଣ୍ଡିଗୋର ୱେଭ୍ ଲେନ୍ଥ ଅଲଗା, ଏମିତି ସାତଟି ଯାକ କଲର୍ର ୱେଭ୍ ଲେନ୍ଥ ଅଲଗା ଅଲଗା ଥାଏ। ତ ୱେଭ୍ ଲେନ୍ଥ ଫୋକାଲ୍ ଲେନ୍ଥ ସାଙ୍ଗରେ ରିଲେସନ୍ଟା କେମିତି ଆସେ ନା ଫୋକାଲ୍ ଲେନ୍ଥ ଯେତେ ୱେଭ୍ ଲେନ୍ଥ ବଢ଼ିବ, ସେଇ ଅନୁସାରେ ଫୋକାଲ୍ ଲେନ୍ଥ ବଢ଼ିବ। ଯେତେ ଫୋକାଲ୍ ଲେନ୍ଥ କମିବ, ୱେଭ୍ ଲେନ୍ଥ ସେଇ ଅନୁସାରେ କମିବ। ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଲା ନା? ତ ମୁଁ ଏଠି କହିପାରିବି ମ୍ୟାକ୍ସ ଆମକୁ ଯଦି ୱେଭ୍ ଲେନ୍ଥ ଅଧିକ ଦରକାର, ଆମକୁ ଯଦି ଫୋକାଲ୍ ଲେନ୍ଥ ଅଧିକ ଦରକାର, ମ୍ୟାକ୍ସିମମ୍ ଫୋକାଲ୍ ଲେନ୍ଥ ପଚାରିଛି ନା, ତ ଫୋକାଲ୍ ଲେନ୍ଥ ମ୍ୟାକ୍ସିମମ୍ ହେବା ପାଇଁ ଆମକୁ ୱେଭ୍ ଲେନ୍ଥ ବି ତ ମ୍ୟାକ୍ସିମମ୍ ଦରକାର ନା, କାରଣ ସିଏ ତ directly proportional to the wavelength. ତ ଫୋକାଲ୍ ଲେନ୍ଥ ମ୍ୟାକ୍ସିମମ୍ ପାଇଁ ଆମକୁ କ'ଣ ଦରକାର? ୱେଭ୍ ଲେନ୍ଥ ମଧ୍ୟ ମ୍ୟାକ୍ସିମମ୍ ଦରକାର। ଆଚ୍ଛା, ଆମେ ଏଠି କହିପାରିବା କି ୱେଭ୍ ଲେନ୍ଥ କାହାର ସବୁଠୁ ଅଧିକ? ଆମର ଏଇ ସାତଟା କଲର୍ ଭିତରୁ ରେଡ୍ ଲାଇଟ୍ର ୱେଭ୍ ଲେନ୍ଥ ସବୁଠୁ ଅଧିକ, ହଁ କି ନାହିଁ? ମ୍ୟାକ୍ସିମମ୍ ଯାହାର ୱେଭ୍ ଲେନ୍ଥ, ତାର ଫୋକାଲ୍ ଲେନ୍ଥ ସବୁଠୁ ଅଧିକ।
କନଭେକ୍ସ ଲେନ୍ସ ପାଇଁ ବୋଲି ଆମେ ପାଇଗଲେ କ'ଣ ଆନ୍ସର୍ ନା maximum focal length of a convex lens is for କାହା ପାଇଁ? ଆମର ରେଡ୍ ଲାଇଟ୍ ପାଇଁ। ଇଏ ହେଉଛି option number C will be your final answer. Expression ମନେ ରଖ, ରିଲେସନ୍ କ'ଣ ନା focal length is directly proportional to the wavelength of the colour of light. ଯେଉଁ ୱେଭଲେନ୍ଥ, ଯେଉଁ ଲାଇଟ୍ର ୱେଭଲେନ୍ଥ ଯେତେ ଅଧିକ, ତାର ଫୋକାଲ୍ ଲେନ୍ଥ ସେତେ ଅଧିକ। ଯାହାର ଫୋକାଲ୍ ଲେନ୍ଥ, ଯାହାର ୱେଭଲେନ୍ଥ ଯେତେ କମ୍, ଫୋକାଲ୍ ଲେନ୍ଥ ସେତେ କମ୍। ତ ଆମେ ଭିବଗୟର ଭିତରେ ଜାଣିଥିବା ଦରକାର ଯେ କାହାର ୱେଭଲେନ୍ଥ ସବୁଠୁ ଅଧିକ, କାହାର ୱେଭଲେନ୍ଥ ସବୁଠୁ କମ୍, କାହାର ଫ୍ରିକ୍ୱେନ୍ସି ସବୁଠୁ ଅଧିକ, କାହାର ଫ୍ରିକ୍ୱେନ୍ସି ସବୁଠୁ କମ୍। ଏ ଦୁଇଟା ରିଲେସନ୍ ଯଦି ଜାଣିଛ, ଆକ୍ଚୁଆଲି ନା ଯଦି ଫ୍ରିକ୍ୱେନ୍ସି ବା ୱେଭଲେନ୍ଥ ଭିତରୁ ଗୋଟେ ବି ଜାଣିଛ, ତାହେଲେ ଅନ୍ୟଟା ତୁମେ ଜାଣିଦେବ। କାରଣ ଆମେ ଜାଣିଛେ wavelength is inversely proportional to the frequency, ହଁ କି ନାହିଁ? ତ ଯଦି ଫ୍ରିକ୍ୱେନ୍ସି ଜାଣିଛ, ୱେଭଲେନ୍ଥ ପାଇଯିବ, ୱେଭଲେନ୍ଥ ଜାଣିଛ, ଫ୍ରିକ୍ୱେନ୍ସି ପାଇଯିବ। ହେଲା, କେଉଁଟା ବି ଗୋଟେ ମନେ ରଖ, ଭିବଗୟର ଭିତରୁ କାହାର ଗୋଟେ ବି ଫ୍ରିକ୍ୱେନ୍ସି ମନେ ରଖ, ୱେଭଲେନ୍ଥ ତୁମେ ଇଜିଲି ପାଇଯିବ। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି the magnifying power of compound microscope. Compound ମାଇକ୍ରୋସ୍କୋପ୍ର ମ୍ୟାଗ୍ନିଫାଇଂ power କେତେ ରହିବ? ଅପସନ୍ ହେଲା L by F E into 1 plus D by F naught, L by F naught plus one, L by F naught into 1 plus F E divided by D. ତାପରେ ଆସିଲା କ'ଣ? Option number B, L by F naught, F naught ନୁହଁ ଆକ୍ଚୁଆଲି, ଏଫ୍ ଓ ସେଇଟା, F O 1 plus D by F E. Next last option କ'ଣ? F O divided by D into 1 plus F E divided by D. ହେଲା, ତ ୟା ଭିତରୁ କନଫ୍ୟୁଜ୍ ହେଲା ବେଳେ ହିଁ ସବୁବେଳେ ଅପସନ୍ ଦେବ, ଯେମିତିକି ତୁମେ ବୋର୍ଡ଼ରେ ଟିକେ ନର୍ଭସନେସ୍ ଥିବ ନା, ତ ଅଟୋମେଟିକଲି ତୁମେ ଭୁଲଟାକୁ ମଧ୍ୟ କ୍ଲିକ୍ କରି ମାନେ ଠିକ୍ ଲେଖିଦେଇକି ପଳେଇ ଆସିବ। ତ ଫାଇନାଲ୍ ମନେ ରଖ ସବୁବେଳେ, କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ପାଇଁ ଫାଇନାଲ୍ ଆନ୍ସର୍ ହେବ L by F O plus 1 into 1 plus D by F E. ଏଇଟା ବକ୍ସ କରିକି ଲେଖିକି ରଖିବ। ଲାଷ୍ଟ କ୍ଲାସ୍ରେ ଆମେ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଆଉ ସିମ୍ପଲ୍ ମାଇକ୍ରୋସ୍କୋପ୍ର ଯେଉଁ ଇମେଜ୍ ଫର୍ମେସନ୍ ହେଉଛି ତାର ନେଚର୍ ଆମେ ସେଠି କ'ଣ କରିଥିଲେ, ଡିସ୍କସ୍ କରିଥିଲେ। ଆଜିର କ୍ଲାସ୍ରେ ହଁ magnifying power of simple microscope ବି ଆମେ ସେଠି ଫର୍ମୁଲା ଦେଖିଥିଲେ। ଆଜିର କ୍ଲାସ୍ରେ ଆମେ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଦେଖିଲେ। ତ ଦେଖ, ଟିକେ ଟିକେ ଇଣ୍ଟରଲିଙ୍କ ରହୁଛି ପିଲେ। ଆଜିର କ୍ଲାସ୍ରେ କିଛିଟା ଏମିତି କ୍ୱେଶ୍ଚିନ୍ ଅଛି ଯେଉଁଟାକି ଲାଷ୍ଟ କ୍ଲାସ୍ରେ ନଥିଲା, ଆଉ ଲାଷ୍ଟ କ୍ଲାସ୍ର କ୍ୱେଶ୍ଚିନ୍ ବି ଆଜିର କ୍ଲାସ୍ରେ ନାହିଁ। ତ ତୁମେମାନେ ଟ୍ରାଏ କର, ଏ କ୍ଲାସ୍ଟା ଦେଖିଲା ପରେ ସେ କ୍ଲାସ୍ଟା ବି ତୁମେ ଯାଇକି କମ୍ପ୍ଲିଟ୍ କରିକି ଆସିବ। ଓକେ, ଡି ଆମେ କ'ଣ ଜାଣିଛେ? Least distance of distinct vision. F E ହେଉଛି focal length of the eyepiece, F O ହେଉଛି focal length of the object, ଆଉ ଏଲ୍ ହେଉଛି ଲେନ୍ଥ। ତ ନେକ୍ସଟ ଆସିଲା କ'ଣ? ଏଇଟା ହେଲା ଆମର ଅପସନ୍ ବି ଗଲା। ତାପରେ ଆସିଲା ଗୋଟେ କ୍ୱେଶ୍ଚିନ୍ ଯେଉଁଟାକି ଟିକେ ପ୍ରୋବ୍ଲେମ୍ ଆସିଯିବ, କାଲକୁଲେସନ୍ ଆସିବ, ଛୋଟିଆ କାଲକୁଲେସନ୍ଟେ। ସେ କହୁଛି a ray of light is incident on a plane mirror at an angle of 60 degree. The deviation produced by the mirror is given. କ'ଣ କ'ଣ ଦେଇଦେଲା ପିଲେ ଏଠି? ସେ କହିଲା ଗୋଟେ ପ୍ଲେନ୍ ଅଛି, ଏଠି ଗୋଟେ ରେ ଅଫ୍ ଲାଇଟ୍ ଆସିଲା, ଇନସିଡେଣ୍ଟ ହେଲା, ଏମିତି ଦେଖାଇ ଦେଉଛି। ଏଠି ଆସିକି ଲାଇଟ୍ ଆମର ଇନସିଡେଣ୍ଟ ହେଲା, ଯେଉଁଟାକି ସେ କେତେ ଡିଗ୍ରୀରେ ଅଛି ନା ଏଟ୍ ଆନ୍ ଏଙ୍ଗେଲ୍, ପ୍ଲେନ୍ ମିରରରେ ଯେତେବେଳେ ଇନସିଡେଣ୍ଟ କଲା ଏଟ୍ ଆନ୍ ଏଙ୍ଗେଲ୍ 60 ଡିଗ୍ରୀ, ମାନେ ଏଇଟା ଆମର 60 degree. Okay, the deviation produced by the mirror କେତେ ହେବ? 60 degree, 90 degree, 120 degree, 135 degree. ତ ଆମେ ଡେଭିଏସନ୍ର ଫର୍ମୁଲା କ'ଣ ଜାଣିଛେ? Deviation D is equal to ଆମର ଆସିଯିବ 180 ଡିଗ୍ରୀ ମାଇନସ୍ ଆମର 2 ଇଣ୍ଟୁ I, incident ଏଙ୍ଗେଲଟା। ଓକେ, ତ ଏ ଫର୍ମୁଲାରେ ଆମେ ଯେତେବେଳେ ପୁଟ୍ କରିବା, ଇନସିଡେଣ୍ଟ ଏଙ୍ଗେଲ୍ 60 ଡିଗ୍ରୀ ଗିଭେନ୍ ଅଛି, ତ 180 degree minus 2 into 60 degree, ଏଇଟା କେତେ ଆସିବ? 180 degree minus 120 degree, ଆମର ଫାଇନାଲ୍ ଆସିଯିବ 60 degree. Option A will be your final answer. ହେଲା, ତ ଏଇଟା ବହୁତ ସହଜ କ୍ୱେଶ୍ଚନ୍ ଥିଲା, ଫର୍ମୁଲା ବେସ୍ର ଥିଲା। ଫର୍ମୁଲା ଯଦି ମନେ ଅଛି, ଇଜିଲି ତୁମେ ଆକୁ ଟ୍ୟାକଲ୍ କରିପାରିବ। Next question, the in optical fibers the following principle is used. କୋଉ ପ୍ରିନ୍ସିପଲ୍ ହେଉଛି? Refraction, scattering, total internal reflection, none of the above. ଏଇଟା ଆମେ ଲାଷ୍ଟ କ୍ଲାସ୍ରେ ବି ଡିସ୍କସ୍ କରିଥିଲେ, ଆଜି ବି ରିପିଟ୍ ହେଇଛି, ତମମାନଙ୍କ ପାଇଁ ଏଇଟା ରିଭିଜନ୍। ତ ମୁଁ ଏଇଟା ତମମାନଙ୍କୁ ଆନ୍ସର୍ କହିବି ନାହିଁ, ତମେ ମୋତେ କ'ଣ କରିବ, କମେଣ୍ଟ ସେକ୍ସନରେ ଆନ୍ସର୍ ଲେଖିକି ଜଣେଇବ। ଓକେ, ତ ଅପସନ୍ ଏ, ବି, ସି, ଡି ଭିତରୁ କେଉଁଟା ତୁମର ଆନ୍ସର୍ ହେବ? ଅପ୍ଟିକାଲ ଫାଇବର କେସ୍ରେ, ଅପ୍ଟିକାଲ ଫାଇବର ଭିତରେ ଆମର କେଉଁ ଟାଇପ୍ର, କେଉଁ ପ୍ରିନ୍ସିପଲ୍ରେ ଆମର ଅପ୍ଟିକ୍ସର ୟୁଜ୍ ହୁଏ? Next question, the least distance of distinct vision, ଯେଉଁଟାକି ଆମେ ଡି କହୁଛେ, ହଁ କି ନାହିଁ? ଡିର ଭ୍ୟାଲ୍ୟୁ କେତେ ହେଉଛି? ମୁଁ ଏଇଟା ତୁମମାନଙ୍କୁ କହିଥିଲି ଲାଷ୍ଟ କ୍ଲାସ୍ରେ ବି, ଆଜି ବି ପୁଣି ତୁମମାନଙ୍କର କ୍ୱେଶ୍ଚିନ୍ଟା ଅଛି। ତ 10 centimeter, 15 centimeter, 25 centimeter, 20 centimeter. ଆମେ ଜାଣିଛେ least distance for distinct vision, ଯେଉଁଟାକି ମିନିମମ୍ ଡିଷ୍ଟାନ୍ସଟା କେତେ ନା ଆମର 25 centimeter. Option number C, this will be your final answer.
ତ ଆଜିର କ୍ଲାସ୍ରେ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଡିସ୍କସ୍ କଲେ। କ୍ୱେଶ୍ଚିନ୍ ଲେଭେଲ୍ କେମିତି ଲାଗିଲା, ତୁମେ କେତେଟା କ୍ୱେଶ୍ଚିନ୍ ଠିକ୍ କଲ, ସେସବୁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଆଉ କିଛିଟା ଅପ୍ଟିକ୍ସର କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ଆଉ କ'ଣ ତୁମେ କ୍ୱେଶ୍ଚିନ୍ସ ଜାଣିବାକୁ ଚାହୁଁଛ, ସେ କ୍ୱେଶ୍ଚିନ୍ସ ବି ଚାଟ୍ ବକ୍ସରେ କୁହ, କମେଣ୍ଟ ସେକ୍ସନରେ କୁହ, ଯେଉଁଟାକି ମୁଁ ନେକ୍ସଟ କ୍ଲାସ୍ରେ ସଲ୍ୟୁସନ୍ ତାର ଆଣିବା ପାଇଁ ଚେଷ୍ଟା କରିବି। ବିଫୋର୍ ଏଣ୍ଡିଂ ଦ କ୍ଲାସ୍ ମୁଁ ତୁମମାନଙ୍କୁ କ୍ରାସ୍ କୋର୍ସ ବିଷୟରେ କହିଦିଏ ଆଉ ଆମର ସାମ୍ପଲ୍ ପେପର୍ ବିଷୟରେ ବି କହିଦିଏ। ତୁମେ ସାମ୍ପଲ୍ ପେପର୍ ପରଚେଜ୍ କରିପାରିବ ଫିଜିକ୍ସର, ଆମ ଆମାଜନରେ, ମିଶୋରେ ସବୁଠି ଆଭେଲେବଲ୍ ଅଛି। ତାର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦିଆହେଇଯାଇଥିବ। If you are interested ଏମିତି ଆର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା ପାଇଁ, ଯେଉଁ କ୍ୱେଶ୍ଚିନ୍ସ କି CHSE board ପାଇଁ ତୁମର ବହୁତ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ସେସବୁ ତୁମେମାନେ ସେଇଠି ପାଇଯିବ। ଯଦି ତୁମେ ପରଚେଜ୍ କରିବାକୁ ଚାହୁଁଛ, ତାହେଲେ ତୁମ ପାଇଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଥିବ। କ୍ରାସ୍ କୋର୍ସ ତୁମର ଏବେ କଣ୍ଟିନ୍ୟୁ ଚାଲିଛି ପିଲେ। ସେଇଠି ତୁମର ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ୟୁନିଟ୍ ଟେଷ୍ଟ, ଗୋଟେ ଗୋଟେ ୟୁନିଟ୍ କମ୍ପ୍ଲିଟ୍ ହେଲା ପରେ ସେଇ ୟୁନିଟ୍ ମାନଙ୍କର ସବଜେକ୍ଟିଭ୍ ଟେଷ୍ଟ ବି ହେଉଛି ଆଣ୍ଡ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ ରାଉଣ୍ଡ ବି ଚାଲୁଛି, ଡାଉଟ୍ କ୍ଲିୟରିଂ ସେସନ୍ସ ବି ହେଉଛି। ତୁମେ ଟିଚରମାନଙ୍କ ସାଙ୍ଗରେ ଡାଇରେକ୍ଟ ଲାଇଭ୍ ଇଣ୍ଟରାକ୍ସନ୍ କରିକି ମଧ୍ୟ ତୁମର ଡାଉଟ୍ କ୍ଲିୟର କରିପାରିବ। ବହୁତ ସାରା ଫ୍ୟାସିଲିଟି ତୁମକୁ ପାଇପାରିବ। ଯଦି ତୁମେ 3 ମାସ ଭିତରେ ତୁମର ପୁରା ବୋର୍ଡ଼ର ରିଭିଜନ୍ ଆଣ୍ଡ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ବି ଇଜିଲି ତୁମେ କ୍ରାସ୍ କୋର୍ସ ଦ୍ୱାରା ପୁରାପୁରି କମ୍ପ୍ଲିଟ୍ କରିପାରିବ ସିଲାବସ୍କୁ। ତାର ବି ଯଦି ତୁମେ କ୍ୱେରି କିଛି କରିବାକୁ ଚାହୁଁଛ, ଆପ୍ରେ ପରଚେଜ୍ କରିବାକୁ ଚାହୁଁଛ, ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଥିବ ଆଉ ନମ୍ବର ବି ଥିବ। ଯାହା ବି କ୍ୱେରି ଅଛି, ଯାହା ବି ଡାଉଟ୍ ଅଛି, ତୁମେ ସେଇଠୁ ତୁମର କ୍ଲିୟର ହେଇଯିବ। If you are interested, ତାହେଲେ ତୁମେ ପରଚେଜ୍ କରିପାରିବ। ତ ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବେ ଲେଖିକି ଜଣାଇବ। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଦେଖା ହେବା। Till then, take care all. Thank you everyone.